ଭଦ୍ରକ ଜିଲ୍ଲା ତିହିଡ଼ି ଥାନାରେ ସୋମବାର ନୂତନ ଥାନା ଅଧିକାରୀ ଭାବେ ମନୋଜ କୁମାର ରାଉତ ଯୋଗଦାନ କରିଛନ୍ତି। ଶ୍ରୀ ରାଉତ ତିହିଡ଼ିରେ ଯୋଗଦାନ କରିବା ପରେ ଆମ ପୋଲିସର ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରିଥିଲେ। ଏହି ବୈଠକରେ ରାତ୍ରିକାଳୀନ ପେଟ୍ରୋଲିଂ, ହମ୍ପସ, ବେଆଇନ ମଦ କାରବାର ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ଦୋଳସାହି ପରିବା ହାଟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଅହେତୁକ ଭିଡ଼ ରହୁଥିବା ତଥା ଟ୍ରାଫିକ୍ ଜାମ୍ ହେବା ସହ ମୁଖ୍ୟ ରାସ୍ତାର ଯାନବାହନ ଚଳାଚଳ ବ୍ୟାଘାତ ସୃଷ୍ଟି ହେଉଥିବା, ତିହିଡ଼ି ସଦର ବଜାରରେ ଟ୍ରାଫିକ୍ ଜାମ୍ ବିଶେଷ କରି ଉଠା ଦୋକାନୀ ପାଇଁ ସୃଷ୍ଟି ହେଉଥିବା ଆଦି ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ତିହିଡ଼ି ଅଞ୍ଚଳରେ ବେଆଇନ ମଦ କାରବାର ଉପରେ ରୋକ ଲଗାଯିବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ବୈଠକରେ ଏସ୍ଆଇ ବିଭୂତି ଭୂଷଣ ସ୍ୱାଇଁ, ଏସ୍ଆଇ ସୁଜାତା ଖମାରିଓ ଉପସ୍ଥିତ ଥିଲେ। ସୂଚନା ଥାଉ କି ଶ୍ରୀ ରାଉତ ଇତିପୂର୍ବରୁ 1999 ମହାବାତ୍ୟା ସମୟରେ ତିହିଡ଼ି ଥାନାରେ ଅଧିକାରୀ ଭାବେ ରହି ଦକ୍ଷତାର ସହିତ କାର୍ଯ୍ୟ କରି ତିହିଡ଼ି ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ପ୍ରିୟଭାଜନ ହୋଇପାରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।